ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନ ଉପରେ ନିକଟରେ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନ ଅସ୍ତ୍ରବିରତି ନିୟମକୁ ଉଲ୍ଲଂଘନ କରିଥିଲା, ଯାହାଫଳରେ ତାଲିବାନ ଏହାର ପ୍ରତିଶୋଧ ନେବ ବୋଲି ଚେତାବନୀ ଦେଇଛି। ଏହି ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ଭିତରେ ଆଫଗାନିସ୍ତାନର ତିନି ଉଦୀୟମାନ କ୍ରିକେଟରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପାକିସ୍ତାନ ଏହି ଆକ୍ରମଣ ପରେ ତାଲିବାନ କଡ଼ା ଚେତାବନୀ ଦେଇଛି। ଶେହବାଜ ସରିଫଙ୍କ ଦେଶକୁ ଧମକ ଦେଇ ଆଫଗାନିସ୍ତାନ ମନ୍ତ୍ରୀ ତଥା ତାଲିବାନ ନେତା ମୌଲବୀ ମହମ୍ମଦ ନବୀ ଓମାରି କହିଛନ୍ତି, ଆକ୍ରମଣ ଚେଷ୍ଟା କରାଗଲେ ପାକିସ୍ତାନ ସୈନିକଙ୍କୁ ଭାରତ ସୀମା ପର୍ଯ୍ୟନ୍ତ ପଠାଇଦେବୁ। ପାକିସ୍ତାନୀ ସେନାକୁ ଚେତାବନୀ ଦେଇ ଓମାରି କହିଛନ୍ତି ଯେ ଯଦି ଆଫଗାନିସ୍ତାନ ଲୋକମାନେ ଧାର୍ମିକ ନିର୍ଦ୍ଦେଶରେ ଆକ୍ରମଣକାରୀ ଘୋଷିତ କରିଦିଅନ୍ତି, ତେବେ ମୁଁ ପ୍ରତିଜ୍ଞା କରୁଛି, ତୁମକୁ ଭାରତୀୟ ସୀମା ପର୍ଯ୍ୟନ୍ତ ବି ସୁରକ୍ଷା ମିଳିବ ନାହିଁ। କିଛିଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିର ଏବଂ ଶେହବାଜ ସରିଫ ଭେଟିଥିଲେ। ଏହି ସାକ୍ଷାତକୁ ନେଇ ତାଲିବାନୀ ମନ୍ତ୍ରୀ କହିଛନ୍ତି, ପାକିସ୍ତାନୀ ସେନା ସବୁକିଛି ଅନ୍ୟଙ୍କ ଇଚ୍ଛା ହିସାବରେ କାମ କରିଥାଏ। ସମସ୍ତେ ସରିଫଙ୍କୁ ଟ୍ରମ୍ପଙ୍କ ଚାଟୁକାରିତା କରୁଥିବାର ଦେଖିଛନ୍ତି। ଏହାରି ଭିତରେ ପାକିସ୍ତାନ ଆଫଗାନିସ୍ତାନ ଦୋହାରେ ଆଲୋଚନା ବେଳେ ତୁରନ୍ତ ଅସ୍ତ୍ରବିରତି ଉପରେ ରାଜି ହୋଇଯାଇଥିଲେ। ତେବେ ଏହା ସମୟ ହିଁ କହିବ ପାକିସ୍ତାନ ନିଜର ଏହି ଚୁକ୍ତିକୁ କେତେ ମାନିବ, କାରଣ ଗତ କିଛି ଦିନ ହେବ ଅସ୍ତ୍ରବିରତି ହେବା ପରେ ବି ସେ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏକ ସପ୍ତାହରୁ ଅଧିକ ସମୟ ଦକ୍ଷିଣ ଏସିଆ ସୀମାରେ ରକ୍ତାକ୍ତ ସଂଘର୍ଷ ଲାଗିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।